ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଆଜି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଗୋପଲୀଳାର 35 ଅଧ୍ୟାୟ ବା 35ତମ ଅଧ୍ୟାୟ ଆମେ ଶ୍ରବଣ କରିବା। ଏହି ଅଧ୍ୟାୟରେ ସୁଦର୍ଶନ ଓ ଶଙ୍ଖଚୂଡ଼ ଉଦ୍ଧାର କଥା ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଶୁଣିବା 35 ଅଧ୍ୟାୟ। ନନ୍ଦଙ୍କୁ ସର୍ପମୁଖ ତାରି, ବିଦ୍ୟାଧରକୁ ମୁକ୍ତ କରି, କରିଲେ ଶଙ୍ଖଚୂଡ଼ ବଧ, ପଞ୍ଚତିରିଶେ ଏ ସମ୍ବାଦ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ପୁଣ୍ୟକର୍ମା, ଶୁଣ ହୋ ଶ୍ରୀକୃଷ୍ଣ ମହିମା। ଦିନେକ ନନ୍ଦ ଆଦି ଗୋପେ, ତୀର୍ଥ ଉତ୍ସବ କୌତୁକେ, ଅମ୍ବିକା ପୂଜାର ବିଧାନେ, ଗୋପୀ ଗୋପାଳ ତୋଷ ମନେ। ଶକଟେ ନାନା ଦ୍ରବ୍ୟ ଭରି, ଗୋପ ବାହାର ନରହରି। କାନନେ ମିଳିଲେ ସକଳେ, ନିର୍ମଳ ସରସ୍ୱତୀ କୂଳେ। ଗୋପାଳେ ନିତ୍ୟ କର୍ମ ସାରି, ପୂଜିଲେ ଶଙ୍କର ଗୌରୀ। ବିବିଧ ନାନା ଉପହାରେ, ତୋଷିଲେ ଭବାନୀ ଶଙ୍କରେ। ଗୋରୁ କାଞ୍ଚନ ମିଷ୍ଟ ଅନ୍ନ, ଶିବ ସନ୍ତୋଷେ ଦେଲେ ଦାନ। ବୋଲନ୍ତି ଦେବ ତ୍ରିଲୋଚନ, ଆମ୍ଭରେ ହୋଇବା ପ୍ରସନ୍ନ। ଆନନ୍ଦେ ବଞ୍ଚିଲେ ଦିବସ, ନୃତ୍ୟ ଖଟଣି ଗୀତ ରସ। ବ୍ରତ ଆଚରି ଶୁଚିମନ୍ତେ, ସେବନେ ଶୋଇଲେ ସମସ୍ତେ। ନନ୍ଦ ସୁନନ୍ଦ ଆଦି କରି, ଗୋପର ଯେତେ ନର ନାରୀ। ରଜନୀ ହୋଇଲା ଅନ୍ଧାର, ଯଶୋଦା କୋଳେ ଦାମୋଦର। ଘୋର ଅନ୍ଧାର ଅର୍ଦ୍ଧନିଶି, ସର୍ପେ ମିଳିଲା ବେଗେ ଆସି। କେହି ନ ଦେଖିଲେ ନୟନେ, ମିଳିଲା ନନ୍ଦର ଶୟନେ। ମୁଖ ବିସ୍ତାରି ମହାକାୟେ, କୋପେ ଗିଳିଲା ମୁଣ୍ଡ ଯାଏ। ସର୍ପ ଉଦରେ ଥାଇ ନନ୍ଦ, ବିକଳେ ଡାକଇ ଗୋବିନ୍ଦ। ହେ କୃଷ୍ଣ, ସର୍ପ ବଳିଆର, ଗିଳିଲା ମୋହର ଶରୀର। ବହନ ଆସ ବେନି ଭାଇ, ପିତା ତୁମ୍ଭର ନାଶ ଯାଇ। ନନ୍ଦର ଦେଖିଣ ବିକଳ, ଗୋପାଳେ ପକାନ୍ତି ଚହଳ। ଉଠି ଧାଇଁଲେ ଧାତିକାରେ, ପଡ଼ିଲା କାଷ୍ଠ ଘେନି କରେ। ସର୍ପ ଉପରେ ନେଇ ପିଟି, ନନ୍ଦ ଶରୀର ଅଛି ଘୋଟି। କୃଷ୍ଣ ଧାଇଁଲେ ତାହା ଶୁଣି, ନିଦ୍ରା ଉପେକ୍ଷି ଚକ୍ରପାଣି। ସର୍ପକୁ ଦେଖି କୋପ ଭରେ, ପାଦ ପ୍ରହାରିଲେ ଉପରେ। କୃଷ୍ଣର ଲାଗି ଶ୍ରୀପୟର, ପ୍ରାଣ ଛାଡ଼ିଲା ଅଜଗର। ତକ୍ଷଣେ ନିଜ ରୂପ ହୋଇ, ତେଜେ ବିରାଜେ ବନଭୂଇଁ। ଦିବ୍ୟ ପୁରୁଷ ଅବତାର, ତୁଲ୍ୟ ନୁହନ୍ତି ବିଦ୍ୟାଧର। ଗଞ୍ଜିଲା ଦଶ ଦିଗ ଦେହେ, ପଡ଼ିଲା କୃଷ୍ଣ ପଦ୍ମ ପାଏ। ଦେଖି ତାହାର ଦିବ୍ୟ ରୂପ, ହସିଲେ ପ୍ରଭୁ ପଦ୍ମମୁଖ। ବିବିଧ ରତ୍ନମାଳା ଦେଖ, ଶରଦ ଚନ୍ଦ୍ର ପ୍ରାୟ ମୁଖ। ବିବିଧ ଆଭରଣ ଦେହେ, ଶିର ଦେଇଛି କୃଷ୍ଣ ପାଏ। ବୋଲନ୍ତି ଦେବକୀ ନନ୍ଦନ, କୋମଳ ଗଭୀର ବଚନ। ଏତ ଅଟଇ ବିପରୀତ, ସର୍ପ ଉଦରୁ ତୋର ଜାତ।
ତୋ ରୂପେ ପଟାନ୍ତର ନାହିଁ, କିମ୍ପାଇଁ ଥିଲୁ ସର୍ପ ହୋଇ? କହ ଏ କେପଣ ବେଭାର, ଶୁଣିତେ ଶରଧା ମୋହର। ସଂସାରେ ତୋର ରୂପ ଦେଖି, ଚଞ୍ଚଳ କେହୁ ନ କରୁ ଆଖି। ଏ ଗତି ପାଇଲୁ କେମନ୍ତେ, ସର୍ପ ଶରୀର ବିପରୀତେ। କୃଷ୍ଣ ବଚନ ଶୁଣି ଧୀରେ, କର ଅଞ୍ଜଳି ଦେଲା ଶିରେ। ବେନି ଲୋଚନୁ ବହେ ନୀର, ବୋଲଇ ଶୁଣ ଦାମୋଦର। ଭୋ ନାଥ ଶୁଣି ମାତଦନ୍ତ, ମୁଁ ଇନ୍ଦ୍ର ଦେବତାର ସୁତ। ଅତି ସୁନ୍ଦର ରୂପ ଦେଖି, ପିତା ମୋ ନାମ ଉପଲକ୍ଷି। ରୂପେ ମୋହିଲି ଦେବପୁର, ସୁଦର୍ଶନ ନାମ ମୋର। ଶୁଣି ମା ପ୍ରଭୁ ଦାଶରଥି, ଗର୍ବେ ହୋଇଲି ମୂଢ଼ମତି। ଦିନେକ ବସି ମୁହିଁ ରଥେ, ବିଜୟ କଲି ସ୍ୱର୍ଗ ପଥେ। ଅଙ୍ଗିରା ଋଷିଙ୍କର ବାଳେ, ଖେଳନ୍ତି କଳ୍ପବୃକ୍ଷ ତଳେ। ଦଇବେ ଋଷିଙ୍କ କୁମର, ତପ ସାଧନ୍ତେ ଅସୁନ୍ଦର। ତାହାଙ୍କୁ ବୋଇଲି ଧିକ୍କାରି, ଏ ଦେହ କିମ୍ପା ଅଛ ଧରି? ଦେଖ ମୋହର ଦିବ୍ୟ ରୂପ, ଶ୍ରମେ ଯେ ସାଧୁ ଅଛ ତପ। ଶୁଣି ଚାହିଁଲେ କୋପ ହୋଇ, ବୋଇଲେ ସର୍ପ ହୁଅ ତୁହି। କୁତ୍ସିତ ଅଜଗର ରୂପୀ, ବନଗହନେ ହୁଅ ଦୁଃଖୀ। ଗରବ ବହିଲୁ ଯେ ମନେ, ସର୍ପ ତୁ ହୁଅ ବୃନ୍ଦାବନେ। ଶୁଣି ଯୋଡ଼ିଲି ବେନି କର, ଭୟେ କମ୍ପଇ ମୋ ଶରୀର। ପଡ଼ି ତାହାଙ୍କ ପାଦ ତଳେ, କାନ୍ଦିଲି ଜୀବନ ବିକଳେ। ମୋର ବିକଳ ଦେଖି ମନେ, ଦୟା ବସିଲା ମୁନି ଜନେ। ବୋଇଲେ ଯାଅ ମଞ୍ଚପୁର, ଜାତିରେ ହୁଅ ଅଜଗର। ମଥୁରା ବୃନ୍ଦାବନ ଲାଗେ, ଗୋବର୍ଦ୍ଧନର ପୂର୍ବ ଭାଗେ। ଶାରଦା ନଦୀର ଉତ୍ତରେ, ଥାଅ ତୁ କୁଞ୍ଜବନ ଘୋରେ। ଭାରା ନିବାରଣେ ମୁରାରି, ମନୁଷ୍ୟ ରୂପେ ଅବତରି। ଗୋପାଳ ମେଳେ ଯାତ୍ରା ଛଳେ, ଭେଟିବୁ ସରସ୍ୱତୀ କୂଳେ। ନନ୍ଦଙ୍କୁ ଗିଳିବୁ ତୁ ଯାଇ, ଦେଖି ଧାଇଁବେ ଭାବଗ୍ରାହୀ। ତୋର ଉପରେ ଚକ୍ରଧର, କୋପେ ପ୍ରହାରିବେ ପୟର। ତେବେ ହୋଇବୁ ସାପୁ ପାର, ପୁଣି ପାଇବୁ ନିଜ ପୁର। ତୁ ହରି କଲୁ ଏବେ ପାର, ପାଇଲି ନିଜ କଳେବର। ତୁ ଯେ ଜଗତ ଜନବନ୍ଧୁ, ମୋତେ ଉଦ୍ଧର ଦୟା ସିନ୍ଧୁ। ତୋହର ଲାଗିଣ ପୟର, ହୋଇଲି ବ୍ରହ୍ମ ସାପୁ ପାର। ଭୋ ନାଥ ଶରଣ ତୋହର, ଅଶେଷ ବ୍ରହ୍ମାଣ୍ଡ ଠାକୁର। ଏବେ ମୁଁ ହୋଇଲି ମୁକତ, ମେଲାଣି ଦିଅ ଗୋପୀନାଥ। ତୋହର ନାମ କର୍ଣ୍ଣେ ଶୁଣି, ତରିବି ଭବ ତରଙ୍ଗିଣୀ। ଧନ ଜୀବନ ଆଦି କରି, ପବିତ୍ର ହୁଅନ୍ତି ନର ନାରୀ। ତୋହର ପାଦ ଲାଗି ମୁହିଁ, ନିସ୍ତାର ହୋଇଲି ଗୋସାଇଁ। ସୁଦର୍ଶନ ଏତେ କହି, ପୟରେ ଶିର ଦେଲା ନେଇ। କୃଷ୍ଣଙ୍କୁ ପ୍ରଦକ୍ଷିଣ କଲା, ତକ୍ଷଣେ ଗଗନେ ପଶିଲା। ନନ୍ଦଙ୍କୁ ରଖିଲେ ଗୋବିନ୍ଦ, ଗୋପାଳେ ଦେଖିଣ ଆନନ୍ଦ। କୃଷ୍ଣ ମହିମା ଗୁଣ ଦେଖି, ଭୟ ଛାଡ଼ିଲେ ଗୋପ ଗୋପୀ। ସୁଖେ ପାହିଲା ଘୋର ନିଶି, ରବି କିରଣ ପରକାଶୀ।
ଦେବଦେବୀଙ୍କ ପୂଜା ସାରି ଗୋପେ ଚଳିଲେ ନର ନାରୀ। ଗୋପାଳେ ସକଳ ସମ୍ଭାର ଘେନି ଚଳିଲେ ଗୋପପୁର। ଯାନ୍ତେ କହନ୍ତି କୃଷ୍ଣ କଥା, ଛାଡ଼ିଲେ ମନୁ ଦୁଃଖ ଚିନ୍ତା। ଇନ୍ଦ୍ରକୁ ମରେ କୃଷ୍ଣ ତାରି, ଗୋପେ ବିଜୟ ନରହରି। କହଇ ଦାସ ଜଗନ୍ନାଥ ହରିଚରିତ ଭାଗବତ। ପରୀକ୍ଷେ ଶୁକ ମୁନି କହେ, ସୃଜନ ଜନେ କରଲୟେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବିଜୟେ ସୁଦର୍ଶନ ମୋକ୍ଷଣ ନାମ ପଞ୍ଚତ୍ରିଂଶୋऽଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ବ୍ୟାଖ୍ୟାଟି ସୁଦର୍ଶନ ଓ ଶଙ୍ଖଚୂଡ଼ ଉଦ୍ଧାର କଥା ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଥରେ ନନ୍ଦ ଆଦି ଗୋପାଳମାନେ ଶିବରାତ୍ରି ଦିନ ଖୁବ୍ ଆନନ୍ଦ ଉତ୍ସାହର ସହିତ ବଳଦ ଗାଡ଼ିରେ ବସି ଅମ୍ବିକା ବନକୁ ଗଲେ। ହେ ରାଜନ, ସେଠାରେ ସେମାନେ ସରସ୍ୱତୀ ନଦୀରେ ସ୍ନାନ କରି ଭକ୍ତିର ସହିତ ଅନେକ ପ୍ରକାର ସାମଗ୍ରୀ ଦ୍ୱାରା ସର୍ବାନ୍ତର୍ଯାମୀ ପଶୁପତି ଭଗବାନ ଶିବଙ୍କର ତଥା ଭଗବତୀ ଅମ୍ବିକାଙ୍କର ପୂଜା କଲେ। ସେଠାରେ ସେମାନେ ବ୍ରାହ୍ମଣମାନଙ୍କୁ ଗୋ, ସ୍ୱର୍ଣ୍ଣ, ବସ୍ତ୍ର, ମଧୁ ଓ ମିଷ୍ଟାନ୍ନ ଦାନ କଲେ ଏବଂ ସେମାନଙ୍କୁ ଭୋଜନ କରାଇଲେ। ସେମାନେ କେବଳ ଏତିକି ଚାହୁଁଥିଲେ ଯେ ଦେବାଧିଦେବ ଭଗବାନ ମହେଶ୍ୱର ସେମାନଙ୍କ ଉପରେ ପ୍ରସନ୍ନ ହୁଅନ୍ତୁ। ସେଦିନ ପରମ ଭାଗ୍ୟବାନ ନନ୍ଦ, ସୁନନ୍ଦ ଆଦି ଗୋପାଳମାନେ ଉପବାସ ରହିଥିଲେ। ତେଣୁ ସେମାନେ କେବଳ ପାଣି ପିଇ ରାତିରେ ସରସ୍ୱତୀ ନଦୀ କୂଳରେ ଶୋଇପଡ଼ିଲେ। ସେହି ଅମ୍ବିକା ବନରେ ଗୋଟିଏ ବିରାଟ ଅଜଗର ସାପ ରହୁଥିଲା। ସେଦିନ ତାକୁ ଭାରି ଭୋକ ବି ହେଉଥାଏ। ଦୈବବଶତଃ ସେ ଆହାର ଖୋଜି ଖୋଜି ଏମାନେ ଶୋଇଥିବା ସ୍ଥାନକୁ ଚାଲି ଆସିଲେ ଏବଂ ଶୋଇଥିବା ନନ୍ଦକୁ ଧରି ପକାଇଲା। ଅଜଗର ଧରିନେବାକୁ ନନ୍ଦରାଜା ଚିତ୍କାର କରି ଉଠିଲେ, ବାପା କୃଷ୍ଣ, କୃଷ୍ଣ, ଧାଇଁଆ, ଶୀଘ୍ର ଧାଇଁଆ। ଆରେ ଦେଖ ବାପ, ଏ ଅଜଗରଟା ମୋତେ ଗିଳି ଦେଉଛି। ବାପା, ମୁଁ ତୋରି ଶରଣରେ ଅଛି, ତୁ ଶୀଘ୍ର ମୋତେ ଏ ବିପଦରୁ ରକ୍ଷା କର। ନନ୍ଦଙ୍କ ଚିତ୍କାର ଶୁଣି ସବୁ ଗୋପାଳ ଉଠି ପଡ଼ିଲେ ଏବଂ ତାଙ୍କୁ ଅଜଗର ଧରିଥିବା ଦେଖି ସମସ୍ତେ ଆତଙ୍କିତ ହୋଇପଡ଼ିଲେ। ସମସ୍ତେ ମିଶି ଅଜଗରକୁ ଦରପୋଡ଼ା କାଠ ଫାଳିଆରେ ପିଟିବାକୁ ଲାଗିଲେ। କିନ୍ତୁ ଏତେ ପିଟିବା ସତ୍ତ୍ୱେ, ତା ଦେହରେ ଚିଆଁ ଲଗାଇବା ସତ୍ତ୍ୱେ, ତା ଦେହରେ ନିଆଁ ଲଗାଇଦେବା ସତ୍ତ୍ୱେ ଅଜଗରଟା ନନ୍ଦକୁ ଛାଡ଼ିଲା ନାହିଁ। ଏତିକି ବେଳେ ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ ସେଠାରେ ପହଞ୍ଚି ଅଜଗରକୁ ପାଦରେ ଛୁଇଁଦେଲେ। ଭଗବାନଙ୍କ ଶ୍ରୀଚରଣ ସ୍ପର୍ଶ ପାଉ ପାଉ ଅଜଗର ସକଳ ପାପ ଭସ୍ମ ହୋଇଗଲା ଏବଂ ସେହିକ୍ଷଣି ଅଜଗର ଶରୀର ଛାଡ଼ିଦେଇ ବିଦ୍ୟାଧରାର୍ଚିତ ସର୍ବାଙ୍ଗ ସୁନ୍ଦର ରୂପବାନ ପୁରୁଷ ହୋଇଗଲା। ସେହି ପୁରୁଷଙ୍କ ଶରୀରରୁ ଦିବ୍ୟ ଜ୍ୟୋତି ବିକଶିତ ହେଉଥାଏ। ସେ ସ୍ୱର୍ଣ୍ଣହାର ପିନ୍ଧିଥାନ୍ତି। ସେ ପ୍ରଣାମ କରିବା ପରେ ଯେତେବେଳେ ହାତ ଯୋଡ଼ି ଭଗବାନଙ୍କ ଆଗରେ ଠିଆ ହୋଇଗଲେ, ଭଗବାନ ତାକୁ ପଚାରିଲେ, ତୁମେ କିଏ? ତୁମର ପ୍ରତ୍ୟେକ ଅଙ୍ଗରୁ ତ ସୌନ୍ଦର୍ଯ୍ୟ ଝରିପଡ଼ୁଛି। ତୁମେ ଦେଖିବାକୁ ବଡ଼ ଅଦ୍ଭୁତ ମନେ ହେଉଛ। ତୁମେ ଏପରି ନିନ୍ଦନୀୟ ଯୋନି କିପରି ପାଇଥିଲ? ବୋଧହୁଏ ତୁମେ ବାଧ୍ୟ ହୋଇ ଏହି ଯୋନିରେ ପଡ଼ିଯାଇଥିଲ। ଅଜଗର ଶରୀରରୁ ବାହାରିଥିବା ସେହି ପୁରୁଷ କହିଲେ, ଅଜଗର ଶରୀରରୁ ବାହାରିଥିବା ସେହି ପୁରୁଷ ଜଣକ କହିଲେ, ଭଗବାନ, ମୁଁ ପ୍ରଥମେ ଜଣେ ବିଦ୍ୟାଧର ଥିଲି। ମୋର ନାମ ଥିଲା ସୁଦର୍ଶନ। ମୋର ରୂପ ସୌନ୍ଦର୍ଯ୍ୟ ଅତି ଉତ୍କୃଷ୍ଟ ଥିଲା। ତା ସହିତ ଧନ ସମ୍ପଦ ମଧ୍ୟ ବହୁତ ଥିଲା। ଏପରି ସୁନ୍ଦର ଓ ଲକ୍ଷ୍ମୀବନ୍ତ ହୋଇ ମୁଁ ବିମାନରେ ଚଢ଼ି ଏଣେ ତେଣେ ବୁଲୁଥିଲି। ବୁଲୁ ବୁଲୁ ମୁଁ ଦିନେ ଅଙ୍ଗିରା ଗୋତ୍ରର କେତେଜଣ ଋଷିଙ୍କୁ ଦେଖିବାକୁ ପାଇଲି। ସେମାନେ ଭାରି ଅସୁନ୍ଦର ଦିଶୁଥାନ୍ତି। ତେଣୁ ନିଜ ସୌନ୍ଦର୍ଯ୍ୟର ଗର୍ବରେ ମୁଁ ସେମାନଙ୍କୁ ପରିହାସ କଲି। ମୋର ଅପରାଧ ହେତୁ କ୍ରୋଧ ହୋଇ ସେମାନେ ମୋତେ ଅଜଗର ଯୋନିରେ ପଡ଼ ବୋଲି ଅଭିଶାପ ଦେଇଦେଲେ। ମୋର ପାପ ଫଳରୁ ହିଁ ମୋତେ ଏହି ଯୋନି ମିଳିଥିଲା। ସେହି କୃପାଳୁ ଋଷିମାନେ ପ୍ରକୃତରେ ଅନୁଗ୍ରହ କରିବା ନିମନ୍ତେ ମୋତେ ଏଭଳି ଅଭିଶାପ ଦେଇଥିଲେ। ତାଙ୍କରି ଅନୁଗ୍ରହରୁ ଆଜି ଚରାଚରର ଗୁରୁ ସ୍ୱୟଂ ଆପଣ ଆସି ନିଜ ଶ୍ରୀଚରଣରେ ମୋତେ ସ୍ପର୍ଶ କଲେ ଏବଂ ତା ଫଳରେ ମୋର ସକଳ ପାପ ନଷ୍ଟ ହୋଇଗଲା। ହେ ସକଳ ପାପ ନାଶକାରୀ ପ୍ରଭୁ, ଯେଉଁମାନେ ଜନ୍ମ ମୃତ୍ୟୁ ରୂପୀ ସଂସାରକୁ ଭୟ କରି ଆପଣଙ୍କ ଚରଣରେ ଶରଣ ଗ୍ରହଣ କରନ୍ତି, ଆପଣ ସେମାନଙ୍କୁ ସକଳ ଭୟରୁ ମୁକ୍ତ କରିଦିଅନ୍ତି। ମୁଁ ବର୍ତ୍ତମାନ ଆପଣଙ୍କ ଚରଣ ସ୍ପର୍ଶ ପାଇ ଶାପମୁକ୍ତ ହୋଇଯାଇଛି। ଏଥର ମୋତେ ମୋ ଲୋକକୁ ଚାଲିଯିବା ଲାଗି ଅନୁମତି ମିଳୁ। ହେ ଭକ୍ତବତ୍ସଳ, ହେ ମହାଯୋଗେଶ୍ୱର ପୁରୁଷୋତ୍ତମ, ମୁଁ ଆପଣଙ୍କ ଚରଣର ଶରଣ ନେଇଛି। ହେ ଇନ୍ଦ୍ରାଦି ସକଳ ଲୋକେଶ୍ୱରମାନଙ୍କର ପରମେଶ୍ୱର, ହେ ସ୍ୱୟଂ ପ୍ରକାଶ ପରମାତ୍ମନ, ମୋତେ ଆଜ୍ଞା ଦିଅନ୍ତୁ। ନିଜ ସ୍ୱରୂପରେ ନିତ୍ୟ ନିରନ୍ତର ଏକା ହୋଇ ରହୁଥିବା ହେ ଅଚ୍ୟୁତ, ଆପଣଙ୍କ ଦର୍ଶନ ମାତ୍ରେ ହିଁ ମୁଁ ଏ ଯେଉଁ ବ୍ରହ୍ମଶାପରୁ ମୁକ୍ତ ହୋଇଲି, ଏହା କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ। କାରଣ ଯେଉଁ ବ୍ୟକ୍ତି ଆପଣଙ୍କର କେବଳ ନାମ ଉଚ୍ଚାରଣ କରେ, ସେ ନିଜକୁ ଉଦ୍ଧାର କରିଦେବା ସହିତ ସମସ୍ତ ଶ୍ରୋତାଙ୍କୁ ମଧ୍ୟ ତୁରନ୍ତ ପବିତ୍ର କରିଦିଏ। ଏପରି ଘଟୁଥିବା ବେଳେ ମୋତେ ତ ଆପଣ ଆପଣଙ୍କ ଚରଣ କମଳରେ ସ୍ପର୍ଶ କରିଦେଲେ, ତେଣୁ ମୁଁ ମୋ ମୁକ୍ତିରେ ଭଲା ଆଉ କି ସନ୍ଦେହ ରହିପାରେ? ଏପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସୁଦର୍ଶନ ବିନତି କଲେ ଏବଂ ତାଙ୍କୁ ପରିକ୍ରମା କରି ପ୍ରଣାମ କଲେ। ତାପରେ ସେ ପ୍ରଭୁଙ୍କ ଆଜ୍ଞା ପାଇଁ ନିଜ ଲୋକକୁ ଚାଲିଗଲେ ଓ ନନ୍ଦ ସେହି ଘୋର ସଙ୍କଟରୁ ମୁକ୍ତ ହୋଇଗଲେ। ହେ ରାଜନ, ଶ୍ରୀକୃଷ୍ଣଙ୍କର ସେହି ଅଦ୍ଭୁତ ପ୍ରଭାବ ଦେଖି ବ୍ରଜବାସୀମାନେ ଅତ୍ୟନ୍ତ ବିସ୍ମିତ ହୋଇଗଲେ। ସେମାନେ ସେହି କ୍ଷେତ୍ରରେ ଯେଉଁ ବ୍ରତ ପାଳନ କରୁଥିଲେ, ତାହା ପୂର୍ଣ୍ଣ କରିବା ପରେ ବଡ଼ ଆଦର ଓ ପ୍ରେମରେ ଶ୍ରୀକୃଷ୍ଣଙ୍କର ସେହି ଲୀଳା ଗାନ କରି ବ୍ରଜକୁ ଫେରିଆସିଲେ। ଦିନକର କଥା, ଅଦ୍ଭୁତ କର୍ମା ଭଗବାନ ଶ୍ରୀକୃଷ୍ଣ ଓ ବଳରାମ ସେଦିନ ରାତିରେ ଗୋପୀମାନଙ୍କ ମେଳରେ ବିହାର କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ପିନ୍ଧିଥିଲେ ନିର୍ମଳ ପୀତାମ୍ବର, ବଳରାମ ପିନ୍ଧିଥିଲେ ନୀଳାମ୍ବର। ଦୁହିଁଙ୍କ ଗଳାରେ ଲମ୍ବିଥାଏ ସୁନ୍ଦର ସୁନ୍ଦର ଫୁଲମାଳ ଏବଂ ଦୁହିଁଙ୍କ ଶରୀରରେ ବୋଳା ହୋଇଥାଏ ଅଙ୍ଗରାଗ ଓ ସୁଗନ୍ଧିତ ଚନ୍ଦନ। ଦୁହେଁ ପିନ୍ଧିଥାନ୍ତି ସୁନ୍ଦର ସୁନ୍ଦର ଆଭୂଷଣ। ଗୋପୀମାନେ ବଡ଼ ପ୍ରେମ ଓ ଆନନ୍ଦରେ ଲଳିତ କଣ୍ଠରେ ସେମାନଙ୍କ ଗୁଣ ଗାନ କରୁଥାନ୍ତି। ଅଳ୍ପ ସମୟ ପୂର୍ବେ ସନ୍ଧ୍ୟା ହୋଇଥାଏ। ଆକାଶରେ ତାରାମାନେ ଫୁଟି ସାରିଥାନ୍ତି ଏବଂ ଚନ୍ଦ୍ର କିରଣ ବିଛାଇ ହୋଇପଡ଼ିଥାନ୍ତି। ମଲ୍ଲି ଫୁଲର ସୁଗନ୍ଧରେ ପ୍ରମତ୍ତ ହୋଇ ଭ୍ରମରମାନେ ଏଣେତେଣେ ବୁଲି ଗଞ୍ଜନା କରୁଥାନ୍ତି ତଥା ଜଳାଶୟମାନଙ୍କରେ ଫୁଟିଥିବା କଇଁ ଫୁଲର ସୁଗନ୍ଧ ନେଇ ମନ୍ଦ ମନ୍ଦ ପବନ ବହୁଥାଏ। ଏପରି ସମୟରେ ପ୍ରକୃତିର ସେହି ସୌନ୍ଦର୍ଯ୍ୟକୁ ସମ୍ମାନ ଦେଖାଇ ଭଗବାନ ଶ୍ରୀକୃଷ୍ଣ ଓ ବଳରାମ ଏକାଠି ମିଶି ସୁନ୍ଦର ସ୍ୱରରେ ଗୀତ ଗାଇବା ଆରମ୍ଭ କରିଦେଲେ। ସେମାନଙ୍କ ରାଗର ଆରୋହ ଅବରୋହ, ସ୍ୱରର ଟେକିବା ଓ ପକାଇବା ବଡ଼ ସୁନ୍ଦର ଓ ମଧୁର ଥିଲା। ତାହା ଜଗତର ସମସ୍ତ ପ୍ରାଣୀଙ୍କର ମନ ଓ କର୍ଣ୍ଣକୁ ଆହ୍ଲାଦିତ କରିଦେବାକୁ ସମର୍ଥ ଥିଲା। ସେମାନଙ୍କର ସେହି ଗାନ ଶୁଣି ଗୋପୀମାନେ ମୋହିତ ହୋଇଗଲେ। ହେ ପରୀକ୍ଷିତ, ସେମାନଙ୍କର ନିଜ ଦେହ ଚେତନା ମଧ୍ୟ ରହିଲା ନାହିଁ କି ଦେହରୁ ଖସି ପଡ଼ୁଥିବା ବସ୍ତ୍ର ତଥା ଖୋସାରୁ ଖସି ପଡ଼ୁଥିବା ଫୁଲକୁ ସେମାନେ ସମ୍ଭାଳି ପାରିଲେ ନାହିଁ। ଶ୍ରୀକୃଷ୍ଣ ଓ ବଳରାମ ଏପରି ସ୍ୱଚ୍ଛନ୍ଦ ବିହାର କରି ଉନ୍ମତ୍ତଙ୍କ ପରି ଗୀତ ଗାଉଥିବା ସମୟରେ ଶଙ୍ଖଚୂଡ଼ ନାମକ ଜଣେ ଯକ୍ଷ ଆସି ସେଠାରେ ପହଞ୍ଚିଗଲା। ଯକ୍ଷ ଥିଲା କୁବେରଙ୍କର ଜଣେ ଅନୁଚର। ହେ ପରୀକ୍ଷିତ, ଏ ଦୁଇ ଭାଇ ଚାହିଁଛନ୍ତି, ସେହି ଯକ୍ଷ ଗୋପୀମାନଙ୍କୁ ଟେକି ନେଇ ଉତ୍ତର ଦିଗ ଆଡ଼କୁ ପଳାଇଗଲା। ଭଗବାନ ଶ୍ରୀକୃଷ୍ଣ ଯେଉଁମାନଙ୍କର ଏକମାତ୍ର ସ୍ୱାମୀ, ସେମାନଙ୍କୁ ନେଇ ପଳାଇଲା। ଗୋପୀମାନେ ଚିତ୍କାର କରିବାକୁ ଲାଗିଲେ। ଏ ଦୁଇ ଭାଇ ଦେଖିଲେ, ଡକାୟତ ଆସି ଯେପରି ଗାଈମାନଙ୍କୁ ଗୋଡ଼ାଇ ନେଇ ପଳାଏ, ଯକ୍ଷଟା ସେହିପରି ତାଙ୍କର ପ୍ରିୟା ଗୋପୀମାନଙ୍କୁ ନେଇ ପଳାଉଛି ଓ ଗୋପୀମାନେ ହା କୃଷ୍ଣ ହା ରାମ ବୋଲି ଡାକ ପକାଇ କନ୍ଦାକଟା କରୁଛନ୍ତି। ତାହା ଦେଖି ଦୁଇ ଭାଇ ଯକ୍ଷ ପଛରେ ଗୋଡ଼ାଇଲେ। ଡର ନାହିଁ, ଡର ନାହିଁ ବୋଲି ଅଭୟବାଣୀ ଶୁଣାଇ ଶୁଣାଇ ହାତରେ ଶାଳଗଛ ଉପାଡ଼ି ଧରି ସେମାନେ ପ୍ରବଳ ବେଗରେ ଧାଇଁ ଧାଇଁ କ୍ଷଣକ ମଧ୍ୟରେ ଯକ୍ଷ ପାଖରେ ପହଞ୍ଚିଗଲେ। ଯକ୍ଷ ଦେଖିଲା, କାଳ ଓ ମୃତ୍ୟୁ ସମାନ ହୋଇଥିବା କୃଷ୍ଣ ବଳରାମ ଆସି ତା ପାଖରେ ପହଞ୍ଚିଗଲେଣି। ଏମାନଙ୍କୁ ଦେଖି ସେଇ ମୂଢ଼ ଛାନିଆ ହୋଇଗଲା। ସେ ଗୋପୀମାନଙ୍କୁ ସେଠାରେ ଛାଡ଼ିଦେଇ ନିଜ ପ୍ରାଣ ଘେନି ସେଠାରୁ ପଳାଇଲା। ସ୍ତ୍ରୀ ଲୋକମାନଙ୍କୁ ରକ୍ଷା କରିବା ନିମନ୍ତେ ବଳରାମ ସେଠାରେ ରହିଗଲେ ଓ ଶ୍ରୀକୃଷ୍ଣଙ୍କ ଯକ୍ଷର ପଛେ ପଛେ ଗୋଡ଼ାଇଲେ। ସେ ସେହି ଯକ୍ଷର ମୁଣ୍ଡରେ ଥିବା ଚୂଡ଼ାମଣିଟି କାଢ଼ି ଆଣିବାକୁ ଚାହୁଁଥିଲେ। କିଛି ଦୂର ଧାଇଁବା ପରେ ଭଗବାନ ତାକୁ ଧରି ପକାଇଲେ ଓ ତା ମୁଣ୍ଡରେ ଏପରି ଏକ ବିଧା ମାରିଲେ ଯେ ଚୂଡ଼ାମଣି ସହିତ ତା ମୁଣ୍ଡଟା ବି ଗଣ୍ଡିରୁ ଛିଟି ପଡ଼ିଲା। ଏପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଶଙ୍ଖଚୂଡ଼କୁ ମାରି ତା ମଣିଟି ଧରି ଫେରିଆସିଲେ ଏବଂ ଗୋପୀମାନଙ୍କ ସମ୍ମୁଖରେ ହିଁ ବଡ଼ ଆଦରର ସହିତ ସେହି ମଣିଟିକୁ ବଡ଼ ଭାଇ ବଳରାମଙ୍କୁ ଦେଇଦେଲେ। ଏଇ ଥିଲା ସୁଦର୍ଶନ ଓ ଶଙ୍ଖଚୂଡ଼ ଉଦ୍ଧାର କଥା। ଏହି ଅଧ୍ୟାୟରୁ ଆମେ ଗୋଟିଏ ଜିନିଷ ଶିକ୍ଷା କରିବା ଯେ ନିଜର ରୂପ ଯୌବନକୁ ନେଇ କାହାକୁ ଉପହାସ କରନ୍ତୁ ନାହିଁ। ଯଦି ଉପହାସ କରିବା, ତାହାର ଫଳ ମଧ୍ୟ ଆମକୁ ଭୋଗିବା ପାଇଁ ପଡ଼ିବ। ତ ଏଭଳି ଶାସ୍ତ୍ର ଜ୍ଞାନ ଶୁଣିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଧାରାବାହିକ ଭାବେ ଅତିବଡ଼ି ଜଗନ୍ନାଥଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଗୋଟିଏ ଗୋଟିଏ ଅଧ୍ୟାୟ ଶୁଣନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।